ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଙ୍ଘ ବା OUWJ ପକ୍ଷରୁ ୬୦ତମ ଜାତୀୟ ପ୍ରେସ ଦିବସ ଭୁବନେଶ୍ୱରରେ ପାଳିତ ହୋଇଛି। OUWJର ରାଜ୍ୟ ସଭାପତି ସୁଜ୍ଞାନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷର ଜାତୀୟ ପ୍ରେସ ଦିବସର ଥିମ୍ ଡିଜିଟାଲ ଯୁଗରେ ଭାରତର ଚତୁର୍ଥ ସ୍ତମ୍ଭକୁ ବଜାୟ ରଖିବା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଅନ୍ୟ ଅତିଥି ଭାବେ ପୂର୍ବତନ ବିଚାରପତି ଜଷ୍ଟିସ୍ DP Choudhury, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କୁ ପେନ୍ସନ ବ୍ୟବସ୍ଥା ଓ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ସଙ୍ଘ ପକ୍ଷରୁ ଦାବି କରାଯାଇଥିଲା। ସାଧାରଣ ସମ୍ପାଦକ ପବିତ୍ର ପାତ୍ର ଧନ୍ୟବାଦ ଦେଇଥିଲେ।
ପ୍ରେସ୍ ପ୍ରତି କର୍ପୋରେଟ୍ ହାଉସ୍ର ଚ୍ୟାଲେଞ୍ଜ ଆସିଛି। ପ୍ରେସ୍ର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବା ପାଇଁ ସାମ୍ବାଦିକମାନେ ଜାଗ୍ରତ ପ୍ରହରୀ ଭାବରେ ରହି ଯଦି ସମୟର ଗତି ସହିତ ତାଳ ଦେଇ ନିଜକୁ ନିଜ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ସବୁବେଳେ ନିଜେ ସଚେତନ ରହିଲେ ଯାଇ ଆଗାମୀ ଯୁଗ ଦିନରେ ଆମର ସ୍ୱାଧୀନ ସାମ୍ବାଦିକମାନଙ୍କର ବା ପ୍ରେସ୍ର ସ୍ୱାଧୀନତା ବଜାୟ ରହିପାରିବ।
ସାମ୍ବାଦିକତା କ୍ଷେତ୍ର ହେଉ କିମ୍ବା ଶିକ୍ଷକତା ବୃତ୍ତି କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ର, ଯେକୌଣସି ବୃତ୍ତିର ଯେକୌଣସି କ୍ଷେତ୍ରରୁ ଲୋକମାନେ ଆସନ୍ତୁ, ଯଦି ଆମେ ସମସ୍ତେ ସମସ୍ତଙ୍କ ଡ୍ୟୁଟିଟାକୁ ଠିକ୍ ରୂପେ ନିଭେଇ ପାରିବା, ତାହେଲେ ଆମେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଆମ ଭବିଷ୍ୟତ ପିଢ଼ି ବି ସୁରକ୍ଷିତ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନ୍ୟାସନାଲ୍ ପ୍ରେସ୍ ଡେ, ମୁଁ ଆଜି ଏହି ସେମିନାରରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଏହା ଆଶା କରୁଛି କି ଆଗାମୀ ଦିନରେ ଆମ ଫ୍ୟୁଚରରେ ଜର୍ଣ୍ଣାଲିଜମ ଏବଂ ପ୍ରେସ୍ ଆମ ସମାଜରେ ଏକ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି।
ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଯୋଗଦେଇ କହିଛନ୍ତି, ସାମ୍ବାଦିକମାନେ ଖୋର୍ଦ୍ଧା ଜିଲ୍ଲାକୁ ଆଗକୁ ନେବା ପାଇଁ ଗୁରୁଦାୟିତ୍ୱ ନିର୍ବାହ କରୁଛନ୍ତି। ଗଣମାଧ୍ୟମ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦିଗଦର୍ଶନ ଭଳି ମହାନ ସେବା ନିର୍ବାହ କରୁଛି। ସାମ୍ବାଦିକମାନେ ସମ୍ମାନ ଦେଇ ପ୍ରଶାସନକୁ ସହଯୋଗ ପ୍ରଦାନ କଲେ ଖୋର୍ଦ୍ଧା ଜିଲ୍ଲାରେ ସବୁ ପଞ୍ଚାୟତରେ ଥିବା ଆବଶ୍ୟକ ଉନ୍ନତି କାର୍ଯ୍ୟ ତ୍ୱରାନ୍ୱିତ ହେବ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ବେଗୁନିଆ ମହାବିଦ୍ୟାଳୟ ଡକ୍ଟର ପ୍ରମୋଦ କୁମାର ଦାସ, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଭୀମସେନ ପ୍ରଧାନ, ବିମଳ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ସାମ୍ବାଦିକ ଲୋହିତ ନାରାୟଣ ମହାପାତ୍ର ବଢ଼ୁଥିବା ମିଥ୍ୟା ସୂଚନା ମଧ୍ୟରେ ଗଣମାଧ୍ୟମର ବିଶ୍ୱସନୀୟତାକୁ ସୁରକ୍ଷିତ ରଖିବାର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ରଖିଥିଲେ। ଦିବସ ଉପଲକ୍ଷେ ନ୍ୟୁଜ୍ମ୍ୟାନ୍ ଡକ୍ଟର ବିମଳ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଏକ ସମ୍ବାଦପତ୍ର ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। ସେପରି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତ ସମ୍ମାନିତ ଅତିଥିଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ଖୁସିର ଦିନ ଆଜି ଜାତୀୟ ପ୍ରେସ୍ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାହେଇଥିଲା ଆମର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ କନଫରେନ୍ସ ହଲ୍ରେ। ସମସ୍ତେ ଆମର ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଥିଲେ, ମିଡ଼ିଆ ପର୍ସନ୍ ସମସ୍ତେ, ତାପରେ ଆମର ଅନ୍ୟାନ୍ୟ ଅତିଥିମାନେ ବି ଥିଲେ। ବହୁତ ସୁନ୍ଦର ଭାବରେ ଆୟୋଜନ ହେଲା, ଆଲୋଚନା ବହୁତ କିଛି ହେଲା ଆଉ ମୁଁ ଭାବୁଛି ଏଇଟା ଫ୍ରୁଟଫୁଲ୍ ଆଣ୍ଡ ଆଗାମୀ ଦିନରେ ବି ଡେଫିନେଟଲି ଏମିତି ଆମେ ଆଲୋଚନା କରି ଯାହା ବି ଖୋର୍ଦ୍ଧାର ବିକାଶମୂଳକ କାମକୁ ଆମେ ଆଗକୁ ନେଇପାରିବା।